ଆଜି ସୌଭାଗ୍ୟର ଦିନ, ଆମ ପାଖରେ ସର୍ବଭାରତୀୟ ଶ୍ରମିକ ସଂଗଠନ ମନ୍ତ୍ରୀ ଗଣେଶଜୀ ଆମ ପାଖରେ ଆସି ଉପସ୍ଥିତ ଅଛନ୍ତି। ଗଣେଶଜୀଙ୍କୁ ସ୍ୱାଗତ କରିବା। ତା ସହିତ ଭାରତୀୟ ମଜଦୁର ସଂଘର ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଓଡ଼ିଶା ରାଜ୍ୟର ଉପସଭାପତି ସୁମିତ୍ରା ବା ମିତା ଆମ ପାଖରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆପଣଙ୍କୁ ଏ ଜାଗାକୁ ସ୍ୱାଗତ କରୁଛି।
ଜଣେଇ ଦେଉଛି ଯେ ଯେଉଁ ଠିକା ଶ୍ରମିକ ତାଙ୍କ ଗୋତି ଶ୍ରମିକ ନୁହନ୍ତି, ସେମାନେ ତାଙ୍କର ପରିଶ୍ରମ ହିସାବରେ ମୂଲ୍ୟ ପାଉନାହାନ୍ତି। ତେଣୁ ତାଙ୍କୁ ଏକ୍ସଟ୍ରା ସହାନୁଭୂତି, ଏକ୍ସଟ୍ରା ସମ୍ମାନ ଦେବା ଉଚିତ। ଆଉ ସମ୍ମାନ ଦେଇ ଶିଖିଲେ ସମ୍ମାନ ପାଇବେ, ନଚେତ ଆଗାମୀ ଦିନରେ ସେମାନଙ୍କୁ ବି ବହୁତ ଭଲ ଧରଣର ଅସମ୍ମାନ ଆମକୁ କରିଆସେ। କିନ୍ତୁ ଯେହେତୁ ଭାରତୀୟ ମଜଦୁର ସଂଘ ରାଷ୍ଟ୍ରୀୟ ବିଚାରଧାରା ରଖେ, ତେଣୁ ସେ କାହାକୁ ଅସମ୍ମାନ କରେ ନାହିଁ ବା କୌଣସି ଅଫିସରକୁ ଆମର କାର୍ଯ୍ୟକର୍ତ୍ତା ଅସମ୍ମାନ କରନ୍ତି ନାହିଁ। ତାର ମାନେ ନୁହେଁ ଯେ ସିଏ ଅସମ୍ମାନ କଲେ ଇଏ ତାକୁ ସହିଯିବେ। ତେଣୁ ଆଗାମୀ ଦିନରେ ଆନ୍ଦୋଳନ ଯଦି ଆଜି ଆଲୋଚନା ସଫଳ ନ ହୁଏ, କାଲିଠାରୁ ଆନ୍ଦୋଳନ ବହୁତ ବଡ଼ ଆକାର ଧାରଣ କରିବ।
ଏମିତି ଦେଖାଯାଉଛି ଟାଟା ପାୱାର ଗୋଟେ ମନମାନି ଚଲେଇଛି, ଶ୍ରମିକ ଠାରୁ ଆରମ୍ଭ କରି ଉପଭୋକ୍ତା ପର୍ଯ୍ୟନ୍ତ ସବୁଠି ତାଙ୍କର ଗୋଟେ କୋଉଠି ନା କୋଉଠି ଗୋଟେ ଆସୁଛି। ତ କ'ଣ କହିବେ ତାକୁ ନେଇ? ପ୍ରାୟତଃ
ଆଜ୍ଞା, ଉପଭୋକ୍ତାମାନଙ୍କ ସେ ବି ଟାଟା ପାୱାର, ମୁଁ ଜଣେ ଉପଭୋକ୍ତା, ଟାଟା ପାୱାର ଉପଭୋକ୍ତାମାନଙ୍କୁ ମଧ୍ୟ ଲୁଟୁଛି। ତାଙ୍କର ଗୋଟେ ନୀତି ଆଦର୍ଶ ଅନୁପ୍ରାଣିତ ଆମେ କେବଳ ଲୁଟିବୁ, ଶୋଷଣ କରିବୁ। ଓଡ଼ିଶା ଆସିଛୁ ଆମେ, ଓଡ଼ିଶାର ଆମର ଯେଉଁ ଶ୍ରମିକମାନଙ୍କୁ ଲୁଟିବୁ, ଆମର କନଜ୍ୟୁମରମାନଙ୍କୁ ଲୁଟିବୁ, କେଉଁଠି ନା କେଉଁଠି ଆମେ ଲୁଟିବାର ସେ ସଂକଳ୍ପ ନେଇଛନ୍ତି। କିନ୍ତୁ ସିଏ ସେ ସଂକଳ୍ପରୁ ଓହରି ଆସନ୍ତୁ। ଟାଟା ପାୱାର ସହିତ ଆମେ ଶକ୍ତି ମନ୍ତ୍ରୀଙ୍କୁ ମଧ୍ୟ ଜଣାଉଛୁ, ଓଡ଼ିଶା ସରକାରଙ୍କୁ ଜଣାଉଛୁ, ଯଦି ଏ ଲୁଣ୍ଠନ ବା ଶୋଷଣ ସେ ବନ୍ଦ ନ କରନ୍ତି, ଆମେ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିବୁ। ଦେଖନ୍ତୁ, ଏ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଯେଉଁ ଆନ୍ଦୋଳନ କରୁଛି ସେ ମଜଦୁରମାନଙ୍କ ହିତ ପାଇଁ। କାରଣ ଟାଟା ପାୱାରର କାର୍ଯ୍ୟକର୍ତ୍ତାମାନେ ଭୁଲିଯିବା ଉଚିତ ଯେ ମଜଦୁରମାନେ ପୋକ ମାଛି ବା କୁକୁର ବିଲେଇ। କୁକୁର ବିଲେଇକି ନେଇକି କୁକୁର ବିଲେଇକୁ ଘରେ ରଖୁଛନ୍ତି, କିନ୍ତୁ ମଣିଷ ଗୁଡ଼ାକୁ ଅଭଦ୍ର ବ୍ୟବହାର କରୁଛନ୍ତି। ତେଣୁ ପ୍ରଥମେ ତ ମୁଁ କହିବି ଟାଟା ପାୱାର କର୍ମଚାରୀମାନେ ବ୍ୟବହାର ଶିଖନ୍ତୁ ପ୍ରଥମେ। ତାପରେ ଆସିଲା ଯଦି ସେମାନଙ୍କ କଥା ଆଜି ଏବେ ଡାକିଛନ୍ତି, ସେମାନେ ଯାଇଛନ୍ତି, ଯଦି ସଫଳ ନ ହୁଏ କାଲି ବହୁତ ବଡ଼ ଧରଣର ଆନ୍ଦୋଳନ ହେବ। ଆଉ ଟୋଟାଲ ଆମ ଓଡ଼ିଶାର ଯେତେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଲୋକ ଅଛନ୍ତି ସିଏ ପହଞ୍ଚିବେ, ଭାଇ ଭଉଣୀମାନେ। ତା ସହିତ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶର 70ରୁ ଅଧିକ ସଂଗଠନ ସମସ୍ତେ ଆସି ତାଙ୍କୁ ସହଯୋଗ କରିବେ ଆଉ ସମସ୍ତେ ଆନ୍ଦୋଳନରେ ସାମିଲ ହେବେ। ସେଥିରେ ବଡ଼ union All Odisha Anganwadi Ladies Workers Association ଆସିବ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଆସିବ, ପାଚିକା ସହାୟିକା ସଂଘ ଆସିବ, ଇସି ସଂଘ ଆସିବ, ନାଲକୋ ଆସିବ, କୋଇଲା ଖଣି ଆସିବ, ବ୍ୟାଙ୍କ ଆସିବ, ପୋଷ୍ଟାଲ ଆସିବ, ରେଲୱେ ଆସିବ, ସଫେଇ କର୍ମଚାରୀ ସଂଘ ଆସିବେ, ଆହୁରି ବହୁତ ସବୁ ସଂଘ ଆସିବେ। ତାପରେ ଯାହା ଅସୁବିଧା ହେବ ସେଥିପାଇଁ ଟାଟା ପାୱାର ହିଁ ଦାୟୀ ରହିବ। ଇଏ ରହିଲା।
हम यही कहेंगे कि तुरंत जो है हमारे जिन लोगों को निकाल दिया गया है बिना किसी कारण के, उनको तुरंत वापस ले लिया जाए। और सरकार को हम ये कहेंगे कि जिस प्रकार हरियाणा सरकार ने आउटसोर्सिंग एजेंसियों को निकाल करके जितने भी ठेका में लोग लगे हुए हैं उन सबको 58 साल का जॉब दिया है, समय समय पर इंक्रीमेंट देने की व्यवस्था की है, ट्रांसफ़र पॉलिसी दी है, छुट्टियाँ दी है, उस मॉडल को यहाँ पर लागू किया जाए, जिससे कि जो श्रमिक ठेका श्रमिक का जो शोषण हो रहा है वो बंद हो। जॉब गारंटी हमको चाहिए, सोशल सिक्योरिटी चाहिए और वेज गारंटी चाहिए। इसके लिए हम लोग ये धरने पर बैठे हैं और मैनेजमेंट मान लेगा। मैनेजमेंट ने वार्ता के लिए बुलाया है, यदि वार्ता सफल होती है तो धरना समाप्त होगा, अन्यथा चालू रहेगा।
ଇଏ ଯେଉଁ ବେଆଇନ ଛଟେଇ ଟାଟା ପାୱାରର ଯେଉଁ ଏଜେନ୍ସି ମାନେ କରୁଛନ୍ତି ଏବଂ ଟାଟା ପାୱାର କେଉଁଠି ନା କେଉଁଠି ତାଙ୍କର ଯେଉଁ ନୀରବ ଦ୍ରଷ୍ଟା ସାଜିଛି, ତା ପ୍ରତିବାଦରେ ଆନ୍ଦୋଳନ ଚାଲିଛି। ଆମକୁ ଆଲୋଚନା ପାଇଁ ଡକରା ହେଇଛି, ଆମେ ଦେଖିବା କ'ଣ ହେଉଛି। କିନ୍ତୁ ଆମର ଯେଉଁ ଦାବି ଅଛି, ଯେଉଁ ବେଆଇନ ଛଟେଇ ହେଇଛି ସେ ତାକୁ ପୁନର୍ନିଯୁକ୍ତି, ତା ସହିତ ଯେଉଁ ଅଫିସର ବଦମାସିଗିରି କରିଛନ୍ତି, ଯେଉଁମାନେ ପଇସା ନେଇ ଲୋକଙ୍କୁ ରଖୁଛନ୍ତି, ଲୋକକୁ କାଢ଼ି ଦେଇ ରଖୁଛନ୍ତି, ଆଉ ଯେଉଁମାନେ ଆମର ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ପ୍ରତି ଅସଦାଚରଣ କରିଛନ୍ତି, ତାଙ୍କୁ ସେ ଜାଗାରୁ ହଟାଇବା ପାଇଁ ଯେଉଁ ଦାବି ରହିଛି, ସେଇଟା ଯଦି ପୂରଣ ହୁଏ, ତା ସହିତ ଆମର ବିଭିନ୍ନ ଡିଭିଜନରେ ଯେଉଁ କର୍ମଚାରୀମାନଙ୍କୁ ବେଆଇନ ଛଟେଇ ହେଇଛି, ତାପରେ ଯଦି ଟାଟା ପାୱାର ପଦକ୍ଷେପ ନିଏ, ତାହେଲେ ଆନ୍ଦୋଳନ ଆଜି ପ୍ରତ୍ୟାହୃତ ହେବ, ନହେଲେ ଆଗାମୀ ଆସନ୍ତାକାଲିଠାରୁ ଆନ୍ଦୋଳନ ତୀବ୍ରତର ହେବ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଜିନ୍ଦାବାଦ। ଆଜି ଏ ଯୋଉ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ତରଫରୁ ଏ ଯୋଉ ଧାରଣା କାର୍ଯ୍ୟକ୍ରମ କରାଯାଉଛି, ଏ ଧାରଣା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ସହସଂଗଠନ ମନ୍ତ୍ରୀ ମାନ୍ୟ ଗଣେଶଜୀ, ଏଠି ଉପସ୍ଥିତ ଅଛନ୍ତି ଭାରତୀୟ ମଜଦୁର ସଂଘର ଉପସଭାନେତ୍ରୀ ସୁମିତା ମହାପାତ୍ର ଉପସ୍ଥିତ ଅଛନ୍ତି, ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ ଭାରତୀୟ ମଜଦୁର ସଂଘର ମଧ୍ୟ ପ୍ରିୟ ଜଣେ ଯୁବ ପ୍ରଦେଶର ମନ୍ତ୍ରୀ ସତ୍ୟ ଭାଇ ଏବଂ ବିଭିନ୍ନ ଆପଣମାନଙ୍କ ସଂଗଠନର ଯୋଉ ସମସ୍ତ କାର୍ଯ୍ୟକର୍ତ୍ତା ତଥା ଏଠି ଉପସ୍ଥିତ ଥିବା ସମସ୍ତ ଶ୍ରମିକ ଭାଇମାନଙ୍କୁ ମୁଁ ପ୍ରଥମ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏଇଥିପାଇଁ ଜଣେଇବି ଯେ ଆପଣମାନେ ଗତକାଲିଠୁ ଇଏ ଯୋଉ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସେଥିପାଇଁ ପ୍ରଥମ ଅଭିନନ୍ଦନ କରୁଛି ଭାରତୀୟ ମଜଦୁର ସଂଘର ଓଡ଼ିଶା ପ୍ରଦେଶ ତରଫରୁ। ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, ଏଠି ଟାଟା ପାୱାର, ଇଏ ଯୋଉ ଟାଟା ପାୱାର ସଂସ୍ଥା ଏଠି ଯୋଉ ପାୱାର କ୍ଷେତ୍ରରେ ଯୋଉ କାମ କରୁଛି, ଆମର କିଛି ଆପତ୍ତି ନାହିଁ। ଭାରତୀୟ ମଜଦୁର ସଂଘ ସବୁବେଳେ ରାଷ୍ଟ୍ରହିତ, ଉଦ୍ୟୋଗିତ ଏବଂ ମଜଦୁର ହିତ ଏଇ ତିନିଟି ଆଧାରରେ କାମ କରେ। ଆମେ ଦେଶ ବିଷୟରେ ମଧ୍ୟ ଚିନ୍ତା କରୁ, ଯୋଉ ଉଦ୍ୟୋଗରେ ଆମେ ମାନେ କାମ କରୁଛୁ ସେ ଉଦ୍ୟୋଗ ବିଷୟରେ ମଧ୍ୟ ଚିନ୍ତା କରୁ, ତା ସହିତ ସେ ଉଦ୍ୟୋଗରେ ଯୋଉ ମଜଦୁର ମାନେ କାମ କରୁଛନ୍ତି, ଯୋଉ ଶ୍ରମିକ ମାନେ କାମ କରୁଛନ୍ତି, ତାଙ୍କର ମଧ୍ୟ ଚିନ୍ତା କରୁ। ଇଏ ଲକ୍ଷ୍ୟରେ ଆମେ କାମ କରୁଛୁ। ଆଜି ଆପଣମାନେ ଜାଣିଥିବେ, ଗତ କିଛି ମାସ ପୂର୍ବରୁ ଏଠି ଆପଣମାନେ ସମସ୍ତେ ଜାଣିଥିବେ, ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲ ଭଳିଆ ମଧ୍ୟ ଗୋଟେ ସଂସ୍ଥା ଅଛି। ସିଏ ନିଜକୁ ଭାବେ, ଇଏ ସବୁ ସଂସ୍ଥା ମାନେ ନିଜକୁ ଭାବନ୍ତି ଏମାନେ ସବୁ ସରକାରଠୁ ଉପରେ। ଯେତେବେଳେ କିଛି ଦିନ କିଛି ବର୍ଷ ପୂର୍ବରୁ ସେଠି ମଧ୍ୟ କିଛି ପରମାନେଣ୍ଟ ଏମ୍ପ୍ଲୟି ଆମର 6-7 ଜଣ ଶ୍ରମିକ ଭାଇମାନଙ୍କୁ କୌଣସି କାରଣ ନ ଦେଇକି ତାଙ୍କୁ ଛଟେଇ କରିଦିଆଗଲା, ତା ସହିତ ତାଙ୍କୁ ଫୁଲ ପେମେଣ୍ଟ ଦେଇକି ତାଙ୍କୁ ତାଙ୍କ ଆକାଉଣ୍ଟକୁ ଜବରଦସ୍ତ ପଠେଇ ଦିଆଗଲା। ଆମେ ମାନେ ଖୋର୍ଦ୍ଧା ଜିଲ୍ଲା ଭାରତୀୟ ମଜଦୁର ସଂଘ ନିଷ୍ପତ୍ତି ନେଲା, ଆମେ ଆପୋଲୋ ହସ୍ପିଟାଲ ବିପକ୍ଷରେ ଆମେ ସମସ୍ତେ ସେଠି ଆମେ ଗଣଧାରଣା କରିବା ତା ହସ୍ପିଟାଲ ସାମ୍ନାରେ। ଏବଂ ଗତ 8 ତାରିଖ ଠାରୁ ଖୋର୍ଦ୍ଧା ଜିଲ୍ଲା ଭାରତୀୟ ମଜଦୁର ସଂଘର ଯୋଉ ନେତୃତ୍ୱରେ ଆମେ ସମସ୍ତେ ସେଠି ଧାରଣା ଦେଇଥିଲୁ। ଯୋଉ କର୍ତ୍ତୃପକ୍ଷ ଛାତି ପିଟି ପିଟି କହୁଥିଲା, ଇଏ ଗୋଟେ ବି ଏଇ ଯୋଉମାନଙ୍କୁ ଆମେ ଛଟେଇ କରୁଛୁ, ଗୋଟେ ଲୋକକୁ ଆମେ ତା ଭିତରେ ପଶିବା ପାଇଁ ଦବୁନି। ଗତ 8 ତାରିଖରେ ଯୋଉ କର୍ତ୍ତୃପକ୍ଷ କହିଥିଲା, ସେ କର୍ତ୍ତୃପକ୍ଷ ପୁଣି ଆମର ଭାରତୀୟ ମଜଦୁର ସଂଘର ଯୋଉ ସଂଘର୍ଷ, ଯୋଉ ଧାରଣା ଏବଂ ଯୋଉ ଆନ୍ଦୋଳନ ଫଳରେ ଗତକାଲି ଆମ ସହିତ ଆଲୋଚନା କରିକି 8 ଜଣ କର୍ମଚାରୀକୁ ପୁଣି ପୁନଃ ନିଯୁକ୍ତି ସେଠି ଦବ ବୋଲି ଲିଖିତ ଭାବରେ ଦେଲା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।